ଅସରାଏ ବର୍ଷା ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବଜାର ଉପରେ ଆଣ୍ଠୁଏ ପାଣି। ଖବର ନେବାରେ ଜଣାଗଲା ଯେ ବଜାର ଉପରେ ନିର୍ମାଣ କରାଯାଇଥିବା ଡ୍ରେନ୍ଟି ଆଜକୁ ଦୀର୍ଘ ଦିନ ହେଲା ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ଡ୍ରେନ୍ଟି ଅଧିକାଂଶ ଜାଗାରେ ଭାଙ୍ଗି ରୁଜି ଯିବା ଯୋଗୁଁ ନାଳଟି ଦୀର୍ଘ ଦିନ ହେଲା ସଫା ଓ ମରାମତି ହେଉନଥିବା ବେଳେ ଗଣିଆ ଥାନା ଆଗରେ ବର୍ଷା ପାଣି ଜମି ରହି ରାସ୍ତା ଉପରେ ବହି ଚାଲିଛି। ଫଳରେ ଲୋକମାନଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶା ମାଛିମାନଙ୍କର ଆବିର୍ଭାବ ମଧ୍ୟ ସରୀସୃପ ଜାତୀୟ ଭୟଙ୍କର ପ୍ରାଣୀ ଯୋଗୁଁ ଲୋକମାନେ ଭୟଭୀତ ହେଉଛନ୍ତି। ପାଣି ଜମି ରହିଥିବାରୁ ସେଠାରେ ରହିଥିବା ମଇଳା ଗୁଡ଼ିକ ପଚି ସଢ଼ି ଦଗ୍ଧ ହେଉଥିବା ହେତୁ ଜନସାଧାରଣମାନେ ଯିବା ଆସିବାର ସମ୍ମୁଖୀନ ହେଉଛନ୍ତି। ଡେଙ୍ଗୁ ବ୍ୟାପିବାର ଆଶଙ୍କା ବି ମଧ୍ୟ ରହିଛି। ଏହି ରାସ୍ତା ଦେଇ ପ୍ରଶାସନିକ ଅଧିକାରୀମାନେ ଯିବା ଆସିବା କରୁଥିବା ସତ୍ତ୍ୱେ କାହାର ନଜର ପଡ଼ୁନାହିଁ। ଡ୍ରେନ୍ଟି ତୁରନ୍ତ ମରାମତି କରିବା ସହିତ ଜଳ ନିଷ୍କାସନ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।